ପ୍ରଚାର ଚାଲିଲା, ଏଇ ଯେଉଁ ଚାଲିଲା ଘଣ୍ଟା ଚକଟା କାର୍ଯ୍ୟକ୍ରମ, ଯଦି ଆମେ କହିପାରିବା, ଘଣ୍ଟ ପିଟିଲେ କଂଗ୍ରେସ କର୍ମୀମାନେ, ସେଠି ଅସ୍ଥିର ଦେଖିବାକୁ ମିଳିଲା ଅସ୍ଥିରତା। ତେଣୁ ଏଭଳି ଭାବରେ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମୁହାଁଇଲେ ବ୍ୟାରିକେଡ଼ ଆଡ଼କୁ, ପୋଲିସ ମଧ୍ୟ ନାକେଦମ ହେଲା। କାରଣ ପୋଲିସ ଯେଉଁଭଳି ଭାବରେ ରାଜଧାନୀକୁ ପୁରା କର୍ଡନ କରିଥିଲା, ଆପଣ ଦେଖିବେ କମିଶନରେଟ୍ ପୋଲିସ ଏପଟେ କଂଗ୍ରେସ ଭବନ, ସେପଟେ ଏଜି ସ୍କୋୟାର, ସେପଟେ ସୂଚନା ଭବନ, ଏପଟେ ରାମ ମନ୍ଦିର, ଚାରିପଟେ।
45ରୁ 48 ପ୍ଲାଟୁନ ଫୋର୍ସ ଆଜି ପୁରା ସହରରେ ଥିଲେ। 45ରୁ 48 ପ୍ଲାଟୁନ ଫୋର୍ସ ଏବଂ ପୁରାପୁରି ସୁରକ୍ଷା ବଳୟରେ ରଖାଯାଇଥିଲା ସହରକୁ। ଭିତରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। କିନ୍ତୁ ତା ଭିତରେ ଯେତେବେଳେ ଆମେ ଆହତଙ୍କ ଦୃଶ୍ୟ ଦେଖାଉଛେ ସୁମନ୍ତ, ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ପୋଲିସ କର୍ମଚାରୀମାନେ, 12 ଜଣ ପୋଲିସ କର୍ମଚାରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଛି ପ୍ରତିକ୍ରିୟା ମିଳିଛି, ଶୁଣିନେବା।
ସଭା ଚାଲିଛି ଆମର, ଶାନ୍ତିପୂର୍ଣ୍ଣ ଭାବରେ ସଭା ଚାଲିଛି। ତ ପିଲା ଧସ୍ତାଧସ୍ତି ଟିକେ ପୋଲିସ ସାଙ୍ଗରେ ହୁଏ, କିନ୍ତୁ ତାକୁ ଲାଠିଚାର୍ଜ, ହେଡ୍ ଇଞ୍ଜୁରି କରିଛନ୍ତି। ମୁଣ୍ଡରେ କାହିଁ ପିଟିବ? ହଁ, ତମେ ୱାଟର କ୍ୟାନନ୍ ଛାଡ଼ିଥାନ୍ତ, ସବୁ ନର୍ମାଲି ହୁଏ ୱାଟର କ୍ୟାନନ୍। ଏ ଡେଲିବରେଟଲି ତାକୁ ହର୍ଟ କରିବା ପାଇଁ କରାହେଲା। ମୁଁ ଯାହା ଭାବୁଛି, 40-50 ଜଣ ଉପରେ ଆହତ ହେଇଛନ୍ତି। ଅନେକ ଲୋକ ହସ୍ପିଟାଲ ବି ଆସିନାହାନ୍ତି, ଅନ୍ୟ ଜାଗାକୁ ଯାଇଛନ୍ତି। ନାଇଁ, ଦୁର୍ଭାଗ୍ୟଜନକ। ଏ ପ୍ରକାର ପୋଲିସ ଆଟ୍ରୋସିଟିଜ ହୁଏନି। ଏ ପ୍ରକାର ଯେମିତି ଶତ୍ରୁ ନା କ'ଣ ଏମାନେ? ଏମାନେ କ'ଣ ଦେଶର ଶତ୍ରୁ ନା କ'ଣ? ଦୁର୍ଭାଗ୍ୟଜନକ। ଆର ଦୂରଗାମୀ ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିବ।
ଆକ୍ରମଣ, ମୁଁ ଗୋଟେ ଜାଗାରେ ଠିଆ ହେଇଥିଲି। ହଠାତ୍ ପୋଲିସ ଆସିକି ମୋତେ ଲାଠି ଟିକେ ବାଡ଼େଇଲେ। ମୁଁ ହାତ ଦେଖାଇଦେଲି, ତାପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋ ମୁଣ୍ଡକୁ ଗୋଟେ ପାହାର, ଦୁଇ ଚାରି ପାହାର ବାଜିଗଲା। ତାପରେ ମୁଁ ଆଉ ଜାଣିନି। ତାପରେ ମୁଁ ତ ଅଛି, ମେଡ଼ିକାଲରେ ଅଛି, କିନ୍ତୁ ମୁଣ୍ଡଟା ଠିକ୍ ଲାଗୁନି।
ଆପଣଙ୍କ ପାଖରେ ଆକ୍ରମଣ କଲା ପୋଲିସ, ଆପଣଙ୍କୁ ଆକ୍ରମଣ କଲା?
ପୋଲିସ ଆମକୁ ଆକ୍ରମଣ କଲା। ମୁଁ ଠିଆ ହେଇଥିଲି ଗୋଟେ ସାଇଡ଼ରେ। ତେଣୁ ହଠାତ୍ 8-10 ଜଣ ପୋଲିସ ଯେତେବେଳେ ଗୋଡ଼େଇକି ଆସିଲେ, ମୁଁ ମୋ ହାତରେ ବାଜିଲା ଗୋଟେ ପାହାର। ତାପରେ ତ ବସିଗଲି। ତାପରେ ମୋ ମୁଣ୍ଡକୁ ଗୋଟେ ପାହାର ବାଜିଗଲା। ମୁଣ୍ଡ ଫାଟିଗଲା ପରେ ବ୍ଲଡ଼ ଗୁଡ଼ାଇଗଲା। ତାପରେ ମୋ ପିଠିଟା ବି ମାଡ଼ ହେଇଛି, ପ୍ରବଳ ମାଡ଼ ହେଇଛି।
Obviously.
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ କିଛି ଆନ୍ଦୋଳନକାରୀ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ଯେମିତି ଭାବରେ ଆଜି 2ରୁ 2.5 ଘଣ୍ଟା ପୁରାପୁରି ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି ଏବଂ ମୁହାଁମୁହିଁ ହେଲେ କଂଗ୍ରେସର ନେତା କର୍ମୀ ଏବଂ ଅନ୍ୟପକ୍ଷରେ ପୋଲିସ। ତା ଭିତରେ ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ ଯାଇ ପୋଲିସ କହୁଛି ତାଙ୍କୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଲା, ପାଣି ମାଡ଼ କରିବାକୁ ପଡ଼ିଲା, ପ୍ରଥମେ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ ଜାଣିଶୁଣି ସେମାନଙ୍କୁ ଟାର୍ଗେଟ କରିଛି, ଜାଣିଶୁଣି କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିଛି। ଇଏ ଅଭିଯୋଗ ବରିଷ୍ଠ କଂଗ୍ରେସ ନେତାମାନେ ରଖୁଛନ୍ତି। ଯେମିତି ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ ସୁମନ୍ତ, ଆଜିର ସ୍ଥିତି ପୁରାପୁରି ଭିନ୍ନ ନଜରକୁ ଆସିଲା। ପିସି ସଭାପତି ହିସାବରେ ଭକ୍ତଚରଣ ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ଗୋଟେ ବଡ଼ ଆନ୍ଦୋଳନ ଯାହା ସାମ୍ନାକୁ ଆସିଲା ଆଜି।
ଟାଇଟଲର। ତେଣୁ ସେଇ ସମାନ ଜାଗାରେ, ସେଇ ଲୋୟର ପିଏମଜିରେ ଯେ ଟାଇଟଲର କହିଥିଲେ ଯେ ବ୍ୟାରିକେଡ଼ ତୋଡ଼ ଦୋ। ତେଣୁ ବଡ଼ କଂଗ୍ରେସ ଏକଜୁଟ ହୋଇକରି ସେଠି ସ୍ଥିତି ମଧ୍ୟ ସଙ୍ଗୀନ ହୋଇଥିଲା। ତେଣୁ ଅନୁରୂପ ଭାବରେ 2025 ମସିହାରେ ଆପଣ ଦେଖିବେ, ଯେତେବେଳେ ଏଠି ତାରା ବାହିନୀପତି ସ୍ପିଚ୍ ରଖୁଥିଲେ, ତା ପୂର୍ବରୁ ଭକ୍ତଚରଣ ଦାସ, ସୁରେଶ ରାଉତରାୟ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ ଏମାନେ ଅଭିଭାଷଣ ରଖୁଥିଲେ। ଠିକ୍ ତାରା ବାହିନୀପତି କହିଲା ବେଳକୁ ଏପଟେ ଯୁବ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମୀ କ୍ରିୟାଶୀଳ ହୋଇକି ବ୍ୟାରିକେଡ଼ ମୁହାଁଇଲେ। ତେଣୁ ସେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ନାରୀ ପାଇଁ ନ୍ୟାୟ ଯେ ବିଧାନସଭାରେ ଯେଉଁ ପ୍ରସଙ୍ଗ କଂଗ୍ରେସ ଉଠାଇଥିଲା ଯେ କେତେ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି, ଘର ହିଂସା କେତେ ଶିକାର ହୋଇଛନ୍ତି, କେତୋଟି ମାମଲା ରୁଜୁ ହୋଇଛି, ଏ ସଂକ୍ରାନ୍ତରେ ସରକାର ଯେଉଁ ମତ ରଖିଥିଲେ ବା ତଥ୍ୟ ରଖିଥିଲେ, ସେଇ ତଥ୍ୟ ଆଧାରରେ ସେମାନେ କହୁଥିଲେ ଗୃହ କମିଟି କରାଯାଉ। ତେଣୁ ଗୃହ କମିଟି ନ ହେବାରୁ ଏମାନେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ସେ ରାଜରାସ୍ତାକୁ ଓହ୍ଲାଇବା ବେଳେ ଆଜି ପୋଲିସ ସାଙ୍ଗରେ ଟସଲ ହୋଇଥିଲା କଂଗ୍ରେସ କର୍ମୀଙ୍କର। କିନ୍ତୁ ଏକାଠି କଂଗ୍ରେସ ନେତାକର୍ମୀ ଏକାଠି ହୋଇଥିଲେ। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବ୍ଲକ କଂଗ୍ରେସ, ପଞ୍ଚାୟତରୁ ଏବଂ ଜିଲ୍ଲା କଂଗ୍ରେସର କର୍ମୀ କମିଟିର ମେମ୍ବରମାନେ, ତେଣୁ ଏମାନେ ସମସ୍ତେ ଆଜି ଭୁବନେଶ୍ୱର ମୁହାଁ ହୋଇଥିଲେ। ଏଇ ଯେଉଁ ପ୍ରବଳ ଖରା ସତ୍ତ୍ୱେ, ଏଇ ଯେଉଁ ପ୍ରବଳ ଗରମ ସତ୍ତ୍ୱେ, ତେଣୁ ସେମାନେ ବିଭିନ୍ନ ସ୍ଥାନରେ ଠୁଳ ହୋଇ ରହିଥିଲେ। ଯେତେବେଳେ ବ୍ୟାରିକେଡ଼ ଆଡ଼କୁ ମୁହାଁଇଲେ, ସେତେବେଳେ ସମସ୍ତେ ଏକାଠି ହୋଇକି ପ୍ରତିବାଦ କରିଥିଲେ, ଯାହାଫଳରେ ପୋଲିସ ସାଙ୍ଗରେ ତାଙ୍କର ଟସଲ ହୋଇଥିଲା। ତେଣୁ ଟସଲରେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି, 12 ଜଣ ପୋଲିସ କର୍ମୀ ଆହତ ହୋଇଥିବା କଥା ମଧ୍ୟ ଭୁବନେଶ୍ୱର ଡିସିପି କହିଛନ୍ତି। ତେଣୁ ମେଡ଼ିକାଲକୁ ଯାଇଛନ୍ତି ବର୍ତ୍ତମାନ। ତ ନିଜେ ଆପଣ ଶୁଣୁଥିଲେ ଶ୍ରୀକାନ୍ତ ଜେନା କିଭଳି ଭାବରେ କହିଥିଲେ ଏହାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିବ, ଏବଂ ନିଜେ ମଧ୍ୟ ଯିଏ ଆହତ ହୋଇଛନ୍ତି କଂଗ୍ରେସର କର୍ମୀ, ତାଙ୍କର କହିବା କଥା ହେଉଛି ଯେ କିଭଳି ଭାବରେ ତାଙ୍କୁ ପୋଲିସ କେମିତି ପିଟିଲା। ତେଣୁ ଇଏ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଇଏ ଅତି ସଙ୍ଗୀନ ଏବଂ ସାଂଘାତିକ ଥିଲା। କିଛି ସମୟ ବର୍ତ୍ତମାନ ଗାନ୍ଧୀ ମାର୍ଗ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା।
ନିହାତି ଭାବରେ କିଛି ସମୟ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟି ଯିବା ପରେ ବର୍ତ୍ତମାନ ପରିସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯାଇଛି। କିନ୍ତୁ ତା ଭିତରେ ଆମେ ସେ ଦୃଶ୍ୟ ଗୁଡ଼ିଏ ଦେଖାଉଛୁ, ଯାହା ଆଜି ପୁରା ଦିନ ତମାମ ଚର୍ଚ୍ଚାର ବିଷୟ ଅଛି। ଏ ଦୃଶ୍ୟ ସବୁ ଗୁରୁତ୍ୱ ରଖୁଛି। କେମିତି ଭାବରେ ଆଜି କଂଗ୍ରେସ କର୍ମୀ ତାତିଥିଲେ, କେମିତି ଭାବରେ ସେଇ ଗୋଟିଏ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, କେମିତି ଭାବରେ ଗୃହ ଭିତରେ ବିକ୍ଷୋଭ ହେଉଥିଲା ଏବଂ ଗୃହ ବାହାରେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଛି, ଆପଣଙ୍କୁ ଏ ଦୃଶ୍ୟ ମାଧ୍ୟମରେ ଆମେ ଦେଖାଉଛୁ। ସେଇ ସାତୋଟି ଦୃଶ୍ୟ ଲଗାତାର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ପୋଲିସକୁ ଢେଲା ମାଡ଼ର ଦୃଶ୍ୟ, ପୋଲିସ ଉପରକୁ ପୋଲିସ ଲାଠିଚାଳନା କରିବାର ଦୃଶ୍ୟ ଏବଂ ପୋଲିସ ପାଣି ମାଡ଼, ତା ସହିତ ଟିୟର ଗ୍ୟାସ୍।